Hello students, welcome back to OD Classes. ଆଜି ଆମେ ଦେଖିବା ଫର୍ମାଟିଭ୍ ଆସେସମେଣ୍ଟ 3, ନବମ ଶ୍ରେଣୀ, ନାଇନ୍ଥ କ୍ଲାସ୍ର ସୋସିଆଲ୍ ସାଇନ୍ସ ମାନେ ସାମାଜିକ ବିଜ୍ଞାନର ରିଅଲ୍ କ୍ୱେଶ୍ଚିନ୍ ଆନ୍ସର୍। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ। ଯଦି ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ ସମସ୍ତେ ଆଉ ତୁମର ସାଙ୍ଗସାଥିମାନେ ଭିଡ଼ିଓ ସେୟାର କରିନେବ। ଆଉ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯିବ ସମସ୍ତେ କିମ୍ବା ସର୍ଚ୍ଚ କରିପାରିବ ଓଡି କ୍ଲାସେସ୍, ସେଠି ମଧ୍ୟ ଜଏନ୍ ହେଇପାରିବ। ତ ଷ୍ଟାର୍ଟ କରିବା ଫର୍ମେଟିଭ୍ ଆସେସମେଣ୍ଟ 3, କ୍ଲାସ୍ IX, ନବମ ଶ୍ରେଣୀ, ସାମାଜିକ ବିଜ୍ଞାନ ମାନେ ସୋସିଆଲ ସାଇନ୍ସ, କୋଭିଡ଼ ଅବସ୍ଥା କ୍ୱେଶ୍ଚିନ୍। ଏଇଟା 2023-24 ରିଅଲ୍ କ୍ୱେଶ୍ଚିନ୍। ସମୟ ଅଛି 1 ଘଣ୍ଟା 15 ମିନିଟ୍, ଫୁଲ୍ ମାର୍କ 50। ନେମ୍ ଅଫ୍ ଷ୍ଟୁଡେଣ୍ଟ, ନିଜ ନାଁ, ରୋଲ୍ ନମ୍ବର ଆଉ ସେକ୍ସନ୍। ଏଇଟା ସବୁ ଟିଚର୍ କରିବେ ସିଗ୍ନେଚର୍। ତ ଷ୍ଟାର୍ଟ କରିବା। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଭୁଲିବନି। ପିରିୟଡ଼ ଟ୍ୟାକ୍ସ ୟୁନିଟ୍ 1ରେ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଲେଖ। ଘରେ ଅଛି, ଶୀତଳ ଯୁଦ୍ଧ ଶବ୍ଦର ପ୍ରଥମ ଥର କିଏ ବ୍ୟବହାର କରିଥିଲେ ନା ବରଗଡ଼ ବାରୁକ। ଖରେ ଅଛି, ମାଣ୍ଡାଲ ଯୋଜନା କେବେ ପ୍ରବର୍ତ୍ତନ ହୋଇଥିଲା ନା 1947 ଜୁନ୍ 5 ମସିହାରେ। ରସେକସ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା ନା 1939। ଗ ନମ୍ବର ଅଛି, ସୁକର୍ଣ୍ଣୋ କେବେ ଦେଶର ରାଷ୍ଟ୍ରପତି ଥିଲେ? ଏ କୋଶ୍ଚିନ୍ଟା ନିଜେ ଆନ୍ସର୍ ଖୋଜିବାକୁ ପାଇଲେନି। ଗ ନମ୍ବର ଅଛି, ବୋରିସ୍ ୟେଲତ୍ସିନ୍ କିଏ ଥିଲେ ନା କେନ୍ଦ୍ର ରୁଷମଣ୍ଡଳ ରାଷ୍ଟ୍ରପତି। ତ ଦେଖିବା ୟୁନିଟ୍ 2। 1 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କରେ ଅଛି, କିଏ ବିଭାଗ ବହି ପ୍ରଭାବ ତତ୍ତ୍ୱ ପ୍ରବକ୍ତା ଥିଲା ନା କିଏ ନା ଦାଦାଭାଇ ନାରଧର୍ମ। ଖରେ ଅଛି, ରୟାଲ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା କିଏ ଥିଲେ ନା ୱିଲିୟମ ଜନମ, ୱିଲିୟମ ଜନମ ଥିଲେ। ତାପରେ ଅଛି ଗ ନମ୍ବର, କେଉଁ ବର୍ଷ ଜାତୀୟ ସଙ୍ଗୀତ ପରିଷଦ ସଂଗଠିତ ହୋଇଥିଲା ନା 1961 ମସିହା। ତାପରେ ଅଛି ଘ ନମ୍ବର, ଗଣତନ୍ତ୍ର ଦୁଇଟି ଭିତ୍ତିଭୂମିର ନାମ ଲେଖ। ଏକରେ ହେବ ଜନମତ ଲେଖିବ ଆଉ 2 ନମ୍ବର ଲେଖିବ ଜନସମୂହ। ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଅଛି 1 ନମ୍ବର, ଯଦି ଗଣତନ୍ତ୍ର ଦୋଷଯୁକ୍ତ ତେବେ କେଉଁ ସରକାରଟି ଉତ୍ତମ? ଏହି ଉକ୍ତିଟି କିଏ କହିଥିଲେ ନା ଲର୍ଡ଼ ବ୍ରାଇମ୍। ଏଇଟା ହେବ ସଠିକ୍ ଆନ୍ସର୍। ତ ଅଛି ୟୁନିଟ୍ 3। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଆସିଥିବା ବଟନ୍କୁ ପ୍ରେସ୍ କରି ରଖିଥାଅ। ବୁଝିହେଲା? ଯଦି ଲାଇକ୍ କରିନଥିଲେ, ଲାଇକ୍ କରିନିଅ ସମସ୍ତେ। ନେକ୍ସଟ ଆମେ ଇଂଲିଶର ନେଇକି ଆସିବା, ସୋସିଆଲ ଇଂଲିଶର। ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର। ବୁଝିହେଲା? ତ ଦେଖିବା ୟୁନିଟ୍ 3। 1 ନମ୍ବର ଅଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କରି ଅଛି, ଏନେଲିକା ସ୍ରୋତ କେଉଁ ମହାସାଗରରେ ପ୍ରବାହିତ ହୁଏ? ଆନ୍ସର୍ ଲେଖିବ, ଏନେଲିକା ସ୍ରୋତ ପ୍ରଶାନ୍ତ ମହାସାଗରରେ, ପ୍ରଶାନ୍ତ ମହାସାଗରରେ ପ୍ରବାହିତ ହୁଏ। ଖ ନମ୍ବରରେ ଅଛି, ଖ ନମ୍ବର ଅଛି, ପୃଥିବୀରେ ସବୁଠାରୁ ଅଧିକ ବୃଷ୍ଟିପାତ ହୋଇଥିବା ସ୍ଥାନଟି କେଉଁଠି ନା ମାଇସୁନରା। ବୁଝିହେଲା? ତାପରେ ଗ ନମ୍ବର ଅଛି, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ ନା ପଶ୍ଚିମବଙ୍ଗରେ। ତାପରେ ଅଛି ଘ ନମ୍ବର, କେଉଁ ରାଜ୍ୟରେ ବର୍ଷ ମଧ୍ୟରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୋଇଥାଏ? ଏ କ୍ୱେଶ୍ଚନ୍ ଜାଣିଛ ତାହେଲେ କମେଣ୍ଟ କର କିମ୍ବା ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିଦେବି। ବୁଝିହେଲା? ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯିବ ସମସ୍ତେ କିମ୍ବା ସର୍ଚ୍ଚ କରିପାରିବ ଓଡି କ୍ଲାସ୍, ସେଠି ମଧ୍ୟ ଜଏନ୍ ହେଇପାରିବ। ସେଠି ତୁମକୁ ଏ PDFଟା ମିଳିବ। ବୁଝିହେଲା? ପ୍ରୋଭାଇଡ଼ କରାଯାଇଛି। ଏବେ ଦେଖିବା ୟୁନିଟ୍ 4। ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପରେ ଅଛି, ଭାରତରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ ନା 5 ପ୍ରକାରର, ଏମିତି ଲେଖିବା। ବୁଝିହେଲା? ତାପରେ ଅଛି ଖ ନମ୍ବର, ହିମାଳୟ ପାଦଦେଶର କେଉଁ ଉଦ୍ଭିଦ ଦେଖାଯାଏ?
ନା ପାଇନ୍ ପାଇସ୍, ଏଇଟା କରେକ୍ଟ ଆନ୍ସର୍। ତାପରେ ଅଛି ଆମ ସରକାର କେବେ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଥିଲେ? ନା 1972 ମସିହାରେ, 1972 ମସିହା ଲେଖିବ। ତାପରେ ଅଛି ଘ ନମ୍ବର, ଗୁପ୍ତା ବଧୁଆ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ନା ଉତ୍ତରପ୍ରଦେଶ। ତାପରେ ଅଛି ଆସାମର କାଜିରଙ୍ଗା କେଉଁ ସବୁ ପତ୍ର ଦେଖାଯାଏ? ଜାତୀୟ ଉଦ୍ୟାନରେ ଅଧିକ ସଂଖ୍ୟାରେ ରହି ଦେଖାଯାଆନ୍ତି, କେଉଁ ପଶୁ ଦେଖାଯାଆନ୍ତି? ନା ଗଣ୍ଡା ପଶୁ। ଏଇଟା ଗୋଟେ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ। ଏବେ ଦେଖିବା ମଲ୍ଟିପୁଲ୍ ଆସାଇନମେଣ୍ଟ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯେମିତି ଆମର 30K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେବ, ଯେମିତି ଆମର 30K subscriber ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେବ, ବୁଝିହେଲା? ଯଦି ଲାଇକ୍ କରିନିଅ ତ ସମସ୍ତେ ଲାଇକ୍ କରିନିଅ। ତ ଦେଖିବା ମଲ୍ଟିପୁଲ୍ ଆସାଇନମେଣ୍ଟ। ମୌଖିକ ପ୍ରଶ୍ନ ୟୁନିଟ୍ 1 ଅଛି। କରେ ଅଛି, ଶୀତଳ ଯୁଦ୍ଧ ଶବ୍ଦଟିକୁ କିଏ ଲୋକପ୍ରିୟ କରାଇଥିଲେ? ନା କିଏ? ବିଟଲର ଲୋକସନ, ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଅଛି ଖ ନମ୍ବର, କେବେ ବାଗଦାନ ଚୁକ୍ତି ସଂଗଠିତ ହୋଇଥିଲା? ନା କେବେ? ନା 1955 ମସିହାରେ, ବୁଝିହେଲା? କ ନମ୍ବର ଅଛି, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା? ନା କେଉଁ ଆନ୍ଦୋଳନ, କାହାର ନେତୃତ୍ୱରେ? ନା ଲେଖିବ ଜବାହରଲାଲ ନେହେରୁ, ବୁଝିହେଲା? ତାପରେ ଦେଖିବା ନେକ୍ସଟ ଘ ନମ୍ବର, ଭାରତରେ ସ୍ଥାବା ମତଦାତା କହିଲେ କେଉଁମାନଙ୍କୁ ବୁଝାଇ? ନା 18 ବର୍ଷରୁ ଅଧିକ, 18 ବର୍ଷରୁ ଅଧିକ, ଏମିତି ଲେଖିବା, ବୁଝିଲା? ତାପରେ ଯିବା ନମ୍ବର, କିଏ କହିଥିଲେ ଗଣତନ୍ତ୍ରରେ ଜନମତ ସାର୍ବଭୌମତ୍ୱ କ୍ଷମତା ରହିଛି? ନା ବୋଟେଲ, ଏଇଟା କରେକ୍ଟ ଆନ୍ସର୍। ତାପରେ ଦେଖିବା ୟୁନିଟ୍ 2। ଦେଖିବା ୟୁନିଟ୍ 2, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର ଅଛି, ସୋଭିଏତ ସଂଘର ଅର୍ଥନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଗୋର୍ବାଚେଭ କେଉଁ ବାଦ ଘୋଷଣା କରିଥିଲେ? ତାହା କିପରି ପ୍ରଭାବିତ ହୋଇଥିଲା ବର୍ଣ୍ଣନା କର। ଏ ବର୍ଣ୍ଣନା କଲେ ତୁମକୁ ମିଳିବ 5 ମାର୍କ, ବୁଝିଲା? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରବର୍ତ୍ତୀ ନୀତି ବର୍ଣ୍ଣନା କର। ତାଙ୍କର ନୀତି ବର୍ଣ୍ଣନା କଲେ ମଧ୍ୟ 5 ମାର୍କ। ଆଉ ଅଛି, ଯେକୌଣସି ଗୋଟେ କରିବା, ନିଜେ କରିବ ଏଇଟା, ବୁଝିଲା? ତାପରେ ଦେଖିବା ୟୁନିଟ୍ 3, ମୌଖିକ ପ୍ରଶ୍ନ, ଏଇଟା ବି ନିଜେ କରିବ। ୟୁନିଟ୍ 3ରେ ଆମେ କିମ୍ବାରେ ଥିବା ଅର ଦେଖିବା। ୟୁନିଟ୍ 3, ତାପରେ ଦେଖିବା ୟୁନିଟ୍ 3। ଏଇଟା ହେଉଛି ୟୁନିଟ୍ 3ର ଆନ୍ସର୍। କ ସ୍ତମ୍ଭରେ ଥିବା ଅରଣ୍ୟକୁ ଖ ସ୍ତମ୍ଭରେ ଥିବା ଉଦ୍ଭିଦକୁ ସଂଯୋଗ କର। କିମ୍ବାରେ ଅଛି, କ ନମ୍ବର ଅଛି ଖ, ମୌସୁମୀ ଅରଣ୍ୟ ହେବ ତୁମର ବାଉଁଶ, ପାର୍ବତୀ ଅରଣ୍ୟ ହେବ ତୁମର ପାଇନ୍, ଗୁଳ୍ମ ଅରଣ୍ୟ ହେବ ତୁମର କେନ୍ଦୁପତ୍ର, ଚିରରହିତ ଅରଣ୍ୟ ହେବ ତୁମର ରୋଜଉଡ, ଜୁଆରି ଅରଣ୍ୟ ହେବ ତୁମର ସୁନ୍ଦରୀ, ବୁଝିହେଲା? ତ ଏମିତି ଭାବରେ ଜୁଟେଇବ। ତାପରେ ଦେଖିବା ନେକ୍ସଟ। ତ ଏଇଟା ଏମିତି ଭାବରେ ଜୁଟେଇବ, ତାର ଆନ୍ସର୍ ଦେଖି ଦେଖିଲେ। ତାପରେ ଦେଖିବା, ଏବେ ଦେଖିବା ୟୁନିଟ୍ 4, ହିମାଳୟରେ କାହିଁକି ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ? ତାପରେ ଦେଖିବା, ତାପରେ କିମ୍ବାରେ ଅଛି, ଓଡ଼ିଶା ମାନଚିତ୍ର ଦର୍ଶାଇ ଅଛି ପଶୁ ପକ୍ଷୀର ଚିତ୍ର ସଂଗ୍ରହ କରି ଉପଯୁକ୍ତ ସ୍ଥାନରେ ଲଗାଅ। ଏଠାରେ ଚିତ୍ର ଦର୍ଶାଇ କରିବା ମିଳିଲେ ତୁମକୁ 5 ମାର୍କ, ଯେକୌଣସି ଗୋଟେ କଲେ। ତ ଏହାର ଆନ୍ସର୍ ଆଉ ଗୋଟେ ଭିଡ଼ିଓ ଆଣିବା, ଡେସ୍କ ଆଉ ଗୋଟେ ଭିଡ଼ିଓ ଆଣିବା। ତ ସମସ୍ତେ କମେଣ୍ଟ କର, ବୁଝିଲା? ଯଦି ଲାଇକ୍ କରିନ ତାହେଲେ ଲାଇକ୍ କର। ତ ଭିଡ଼ିଓ ଥିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ପାଖରେ ଆସିଥିବା।
ତ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯିବ ସମସ୍ତେ, ସମସ୍ତେ ଜଏନ୍ ହେଇଯିବ ସେଠାରେ। ତୁମକୁ ସେଠାରେ PDF provide କରି ଦିଆଯାଇଛି, ବୁଝିହେଲା? କିମ୍ବା ତୁମେ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବ ଓଟି କ୍ଲାସେସ୍। ତ ଦେଖା ନେକ୍ସଟ ଭିଡ଼ିଓରେ ଇଂଲିଶ କୋଶ୍ଚିନ୍ ଆନ୍ସର୍ ନେଇକି ବହୁତ ଜଲ୍ଦି ଆସୁଛି। ତ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ, ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ, ବୁଝିହେଲା? ତ ଭିଡ଼ିଓଟା ଏଣ୍ଡ କରୁଛି। Thank you, Jay Jagannath.